ନିଜେ ନିଜକୁ ବିବାହ କଲେ କନିସ୍କା, ପୁରୁଷ ଦରକାର ନାହିଁ ବୋଲି ରଖିଲେ ପ୍ରତିକ୍ରିୟା। ଆଧୁନିକ ସମାଜରେ ଅନେକ ମହିଳା ଏକାକୀ ଜୀବନ ବିତାଇବାକୁ ପସନ୍ଦ କରୁଛନ୍ତି। ଏହି ତାଲିକାରେ ସାମିଲ ହୋଇଛନ୍ତି ଟିଭି ଧାରାବାହିକ ଦିଆ ଔର ବାତି ହମ୍ ଅଭିନେତ୍ରୀ କନିସ୍କା ସୋନି। ଠିକ୍ ସେଇ ମଧ୍ୟ ସେମିତି ଚିନ୍ତାଧାରା ରଖିଛନ୍ତି। ସେଥିପାଇଁ ସେ ନିଜକୁ ବିବାହ କରିଛନ୍ତି। ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। କନିସ୍କା ନିଜର ଏକ ଫଟୋ ସେୟାର କରିଛନ୍ତି। ଏଥିରେ ସେ ମଥାରେ ସିନ୍ଦୁର ଲଗାଇଛନ୍ତି ଏବଂ ବେକରେ ମଙ୍ଗଳସୂତ୍ର ପିନ୍ଧିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଫଟୋ ସହ ସେ ଯାହା କ୍ୟାପସନ୍ ଲେଖିଛନ୍ତି ତାହା ଦେଖି ଲୋକେ ଚକିତ ହେଉଛନ୍ତି। ସିନ୍ଦୁର ଓ ମଙ୍ଗଳସୂତ୍ର ପିନ୍ଧିଥିବା ଫଟୋ ସେୟାର କରି କନିସ୍କା ଲେଖିଛନ୍ତି, "ମୁଁ ନିଜକୁ ହିଁ ବିବାହ କରିଛି। ମୁଁ ମୋର ସମସ୍ତ ସ୍ୱପ୍ନ ନିଜେ ପୂରଣ କରିଛି। ଯେଉଁ ବ୍ୟକ୍ତିକୁ ମୁଁ ଭଲ ପାଏ ସେ ହେଉଛି ମୁଁ ନିଜେ। ମୋତେ କୌଣସି ପୁରୁଷର ଆବଶ୍ୟକତା ନାହିଁ। ମୁଁ ମୋର ଗିଟାର ସହିତ ସର୍ବଦା ଏକାକୀ ଓ ଏକାନ୍ତରେ ଖୁସିରେ ଅଛି। ମୁଁ ଦେବୀ। ମୁଁ ମଜବୁତ ଓ ଶକ୍ତିଶାଳୀ। ଶିବ ଓ ଶକ୍ତି ସବୁକିଛି ମୋ ଭିତରେ ଅଛି। ଧନ୍ୟବାଦ।" କନିସ୍କାଙ୍କର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। କନିସ୍କା ଦିଆ ଔର ବାତି ହମ୍, ପବିତ୍ର ରିସ୍ତା ଓ ଦେବୀ ଆଦି ପରାଶକ୍ତି ଭଳି ଅନେକ ହିଟ୍ ଧାରାବାହିକରେ କାମ କରିଛନ୍ତି। ସେ ଏବେ ହଲିଉଡରେ ଏଣ୍ଟ୍ରି କରିବାକୁ ଯାଇଛନ୍ତି। ସେଥିପାଇଁ ବର୍ତ୍ତମାନ ସେ ଟିଭି ଇଣ୍ଡଷ୍ଟ୍ରି ଛାଡ଼ିଛନ୍ତି। Bureau report, Metro TV Odisha.